ନମସ୍କାର, welcome back to my channel. ଆଜି ଆମେ ଯାଉଛୁ, ମାମା, ମୁଁ, ରୂପା ଆଉ ଆମ ପିଙ୍କି ଆଉ ଆମ ଅଙ୍କଲ ଯାଉଛୁ କଟକ। ମାମା ଡକ୍ଟର ଦେଖେଇବ ଆଉ ମୁଁ ଶାଢ଼ୀ ନେଇକି ଆସିବି। କ'ଣ ପାଇଁ ନା ନନାର ଏନଗେଜମେଣ୍ଟ ହେବାର ଅଛି। ଶାଢ଼ୀ, ଡ୍ରେସ୍ କ'ଣ ଆଣିବି don't know, I am confusing, but ଦେଖିବା।
ଆଜି ବି ବହୁତ ଖରା ହଉଛି।
ଆଜି ବି ବହୁତ ଖରା। ଦେଖ, ମାମା ଆସିଲା, ଆମ ପିଙ୍କି ଆସିଲା। ଇଏ ହେଲା ମୋ ମାମାର ଝିଅ। ଯେମିତି ମୁଁ ଗୋଟେ ଝିଅ, ସିଏ ବି ତାର ଝିଅ। ତ ଚପଲ କାଇଁ?
ଯିବୁ ନା?
ଚାଲୁନ ଆମ ସାଙ୍ଗରେ।
ଥାଉ ନା, ମମି କହୁଛି।
ତ ଦେଖ, ଯାଉଛୁ।
ମୁଁ କହୁଛି କିଏ ବି।
ଦେଖନ୍ତୁ, ଏଇଟା ଆମ ମାଣିକ ଅଛି। ଆ ଭିତରେ ଝରକା ଭିତରେ ଜଣା ପଡୁନି। ଦେଖନ୍ତୁ, ଏଇଟା ଆମ ଗାଡ଼ି। ତୁ ଆସୁନୁ, ଯିବୁନି? ଠିକ୍ ଅଛି। ମାମା, ତୁ ଆଗରେ ବସିଯା, ରୂପାର ମୋର ପଛରେ ବସିବୁ ଗାଡ଼ିରେ। ତ ମୁଁ ଏଇଠି ତା ବ୍ୟାଗ୍, ମେଡ଼ିସିନ ବ୍ୟାଗ୍ ଧରିଛି। ରୂପା ଅଲରେଡ଼ି ବସିସାରିଲାଣି। ହ୍ୟାଲୋ, ଆମେ ଦି ଜଣ ଯାଉଛୁ, କେତେ ଏନ୍ଜୟ କରୁଛୁ। ତ ପ୍ଲିଜ୍ ଭିଡ଼ିଓଟାକୁ କମ୍ପ୍ଲିଟ୍
ଫାଷ୍ଟ ଟୁ ଲାଷ୍ଟ ସମସ୍ତେ ଦେଖନ୍ତୁ ଆଉ ଆମ ଭିଡ଼ିଓ ବହୁତ ଦିନ ହେଲା ଆସିନି।
ସପୋର୍ଟ କରନ୍ତୁ। ଆମେ ଏବେ ଜାରକା ପାଖାପାଖି ପହଞ୍ଚି ଗଲୁଣି। ଦେଖନ୍ତୁ, ଗାଡ଼ି ଚାଲିଛି, ରାସ୍ତା ପୁରା ଫାଙ୍କା। ମାମା ବସିଛି ଆଗରେ, ଆମ ଅଙ୍କଲ ଚଲାଉଛନ୍ତି। ଏଠି ଚଣ୍ଡିଖୋଲରେ ଆମେ ପେଟ୍ରୋଲ ପମ୍ପରେ ତେଲ ପକେଇଲୁ ଗାଡ଼ିରେ। ତ ଦେଖିପାରୁଥିବେ, ଏଠି ରୂପା ପାଣି ପିଉଛି, ଶୋଷ ହଉଛି। ବହୁତ ଖରା ହଉଛି, ବାପରେ, ଏତେ ଗରମ। ବସିଛୁ ପଛରେ।
କେତେ କ୍ୟୁଟ୍ ଲାଗୁଛୁ ନା ଆମେ?
କ୍ୟୁଟ୍ କପଲ ଆମେ ଦି ଜଣ।
ଗୋଲ।
ମଙ୍ଗୁଳିରେ ଚା ପିଇବା ପାଇଁ ଟି ବ୍ରେକ୍। ମଙ୍ଗୁଳିରେ ଆସି ପହଞ୍ଚି ଗଲୁ ଚା ପିଇବା ପାଇଁ। ମାମା ଗାଡ଼ିରେ ବସିକି ଚା ପିଇବ।
ଏଇଟା କଥା ହେଉଛି ମାମାଙ୍କ ସହିତ, କ'ଣ ପିଇବ, ଚା ପିଇବ କି କଫି ପିଇବ? ତାର ଫେଭରେଟ୍ ହେଉଛି ଚା। ସେ ଚା ପିଇବ ବୋଲି ତା ମୁଣ୍ଡ ଖରାପ ହେଇଯାଉଛି। ସେଥିପାଇଁ କହିଲା ମଙ୍ଗୁଳିରେ ଆମେ ରହିଛୁ ଚା ପିଇବା ପାଇଁ। ଚା ପିଇବ ବୋଲି କେତେ ଏକ୍ସାଇଟେଡ଼ ହେଇଯାଇଛି। ତ ସେ ଅଙ୍କଲ ବି ଚା ପିଇନାହାନ୍ତି, ତାଙ୍କ ମୁଣ୍ଡ ଖରାପ ହେଇଗଲାଣି, ତାଙ୍କ ନିଦ ଲାଗୁଛି। ତ ସିଏ ବି କହିଲେ ମୁଁ ବି ଚା ପିଇବି। ଏଠି ତ ସମସ୍ତେ ଚା ଲଭର ଅଛନ୍ତି। ଆଉ ଦେଖନ୍ତୁ ସେ କ'ଣ କେମିତି।
ବିନା ମିଠା ଚା ନାହିଁ ମାମା ପାଇଁ।
ଟେନସନ୍ ହେଇଗଲାଣି, ମାମାଙ୍କ ପାଇଁ ସୁଗାର ଫ୍ରି ଚା ମିଳୁନି। ତ କ'ଣ କରିବ, ଟେନସନ୍ ହେଇଯାଇଛି, ସିଏ ବି ପିଇ ପାରୁନି। ନା, ମୁଁ ଫ୍ରୁଟି ପିଇବି। ମୋ ପାଇଁ ଫ୍ରୁଟି ନେଇ ଆସ। ତୋର ଚା ମିଳିଲା କି ନାହିଁ? ତ ବିସ୍କୁଟ ଭଲ ଲାଗୁଛି?
ଦେଖନ୍ତୁ, ଚା ଆଉ ଫ୍ରୁଟି ପିଉଛୁ ଆମେ। ଏଇଟା ଆମର ବ୍ରେକ୍, କଟକ ଯିବାର ଗୋଟେ ମଝିରେ ବ୍ରେକ୍। କ'ଣ ମାମା ସହିତ କ'ଣ କଥା ହେଉଛି ଦେଖିପାରୁଥିବେ। ଆମ ଡ୍ରାଇଭର ଅଙ୍କଲ ଠିଆ ହେଇଛନ୍ତି ମଙ୍ଗୁଳିରେ। କିଣିବା ପାଇଁ ଯାଇଛି। ଏପଟ ଦୋକାନରେ ତ କହିଥିଲି କୁରକୁରେ ଦେବା ପାଇଁ। ଏପଟେ 500 ଟଙ୍କା ରୂପା ଚେଞ୍ଜ କରୁଛି। ଭାଇ, ଆମର କୁରକୁରେ ଦୁଇଟା ଦେଇଦେବ। ରୂପା, କୁରକୁରେ ଦୁଇଟା ଆଣିବୁ। ତୁ କ'ଣ ଚକୋଲେଟ୍ ଖାଇବୁ? ଆଣୁନୁ, ଖାଇବୁ ଯଦି ଆଣେ। ଟେଡ଼େ ମେଡ଼େ କି ଚକୋଲେଟ୍ କ'ଣ ଖାଇବୁ ଆଣେ, ଯାହା ଖାଇବୁ ଆଣେ। ଏପଟେ ଚକୋଲେଟ୍ ଅଛି, ଏପଟେ ହ୍ୟାପିଡେଣ୍ଟ ଅଛି, ଏପଟେ ନିଏ, ଏପଟେ ଦୋକାନ ଅଛି। ଦେଇଦିଅ ତାକୁ, ଗୋଟେ ଚକୋଲେଟ୍ ଦେଇଦିଅ। କ'ଣ ନେଉଛୁ? ଗୋଟେ ତୁ ଖାଇବୁ? ଦୁଇଟା ଦେଇଦେଇଥା, ଦୁଇଟା ଯଦି ମା ଖାଇବ। ଚକୋଲେଟ୍ ଆଣିଲୁ? ଆମର ଏଠି ବ୍ରେକ୍ ସରିଲା। ଚେଞ୍ଜ ପଇସା ମାମା ଦେଇଥିଲା। ବାପରେ, ପଇସା ଗଳେଇ ଦେଲି। ମାମା ଚେଞ୍ଜ ପଇସା ଦେଇଥିଲା। ନଳି ଆଣିବି। ମାମାର ଖ୍ୱାଇସ୍ ନଳି ଆଣିବା ପାଇଁ। ଦୋକାନ ବାଲାକୁ ପଚାରିବାକୁ ପଡ଼େ ନଳି ଅଛି କି ନାହିଁ। ଭାଇ, ନଳି ପାମ୍ପଡ଼ ଅଛି? କୁରକୁରେ ଆଉ ସବୁ ଆସିଲା, ସେ ରଖିଦେଲା। ମାମା, ଟିକେ ଏପଟେ ଦେଖେ। ମାମା, ହାଇ କହିଦେ, ହାଇ କହିଦେ।
ନା ନା।
ସେ ହାଏ ହାଇ କହିବୁନି? ତା ମୁଡ୍ ଆଜି ଖରାପ ଅଛି, ହସ୍ପିଟାଲ ଆସିଛି ନା। ଗୋଟେ ହିଁ ନଳି ଥିଲା, ମୁଁ କ'ଣ କରିବି? ଖରାପ ଅଛି। ରୂପାକୁ ଗୋଟେ ଦୋକାନ ଚକୋଲେଟ୍ ମିଳିଲାନି, ସେ ହ୍ୟାପିଡେଣ୍ଟ ନେଇକି ଆସିଛି। ଆମେ ଯାଇକି କଟକରେ ଦେଖିବା କ'ଣ ଖାଇବୁ ଆଉ। ସୋ ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ୱାଚ୍ କରନ୍ତୁ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଅଙ୍କଲ।
ଗଲା ଛାଡ଼ିଦିଅ।
ଛାଡ଼ିଦିଅ ସୋସିଆଲ ମିଡ଼ିଆରେ। କିଏ ବଢ଼ିଆ ଗାଡ଼ି ଚଲାଉଛନ୍ତି। କିନ୍ତୁ ଅନେଷ୍ଟ ରିଭ୍ୟୁ, ଆମର ଅଙ୍କଲ ଆମର ବହୁତ ଦିନ ହେଲା ଗାଡ଼ି ଚଲାଉଛନ୍ତି, ବଢ଼ିଆ ଗାଡ଼ି ଚଲାନ୍ତି, ସିରିୟସଲି।
ଅନଲିମିଟେଡ୍।
ଅନଲିମିଟେଡ୍ ଗାଡ଼ି ଚଲାନ୍ତି। ଏବେ କୁଆଡ଼େ କୁଆଡ଼େ ଅଙ୍କଲ ଯାଇଥିଲ?
ବମ୍ବେ।
ଆଉ?
ଚେନ୍ନାଇ। ଆଲାହାବାଦ। ବନାରସ।
ହଁ, କେତେ ଦିନ ଲାଗିଲା ଚଲେଇବାକୁ ଗାଡ଼ି?
5 ଦିନ।
5 ଦିନ। ଆଉ ଏବେ ଅଙ୍କଲ ତାଙ୍କ ଝିଅ ବି ବାହାଘର କରିଛନ୍ତି, ତାଙ୍କ ଜୋଇଁ ବି ବହୁତ ବଢ଼ିଆ।
ହଁ, ତମେ କେତେ ସ୍ପିଡରେ ଲାଷ୍ଟ ଗାଡ଼ି ଚଲେଇ ପାରିବ?
120।
120 ଗାଡ଼ି ଚଲେଇବ?
120 ମାନେ 120।
120, ହଁ ବୁଝୁଛି। 120, 130 ଚଲେଇ ପାରିବ ନା?
ଆରାମରେ, କିନ୍ତୁ ପାଟି ମଜବୁତ ଥିବା ଦରକାର।
ପାଟି ମଜବୁତ ଥିବା ଦରକାର, ମାନେ ଲୋକ ନ ଡରୁଥିବା ଦରକାର ନା, ୟଙ୍ଗ ୟୁଥ୍ ହବା ଦରକାର, ବୁଢା ବୁଢୀ ହେଲେ ଗାଡ଼ି କଣ୍ଡିସନ।
ଭଲ ଥିବା ଦରକାର।
ଫର୍ଚୁନର ହେଲେ କେତେରେ ଚଲେଇବ?
ଫର୍ଚୁନର 130, 140।
130, 140। ଫର୍ଚୁନର ବାଘ ଗାଡ଼ି ପୁରା।
ଫର୍ଚୁନର ହଉ କି ଜାଗୁଆର।
ମାମା ଲୋ, ମୋର ଯାହା ସହିତ ଫର୍ଚୁନର ଥିବ ତା ସହିତ ବାହାଘର କରିବୁ ହେଲା। ମୋର ଫର୍ଚୁନର ବହୁତ ଇଚ୍ଛା ବସିବା ପାଇଁ, ବସିଛି ସେ, କିନ୍ତୁ ମୋର ଗୋଟେ ନହେଲେ ଆମର ଗୋଟେ ଫର୍ଚୁନର କିଣିଦିଅ। କିଣିବ ନା? ହଁ ନା ନା?
ଏତେ କଥା ମମି ଦେଇ ପାରୁନାହାନ୍ତି ତତେ ସଫା।
ମାମା କିଛି କହୁନି।
ଅନଲିମିଟେଡ ଛାଡ଼ିଦେ ଯେମିତି।
ନଳି ଖାଉଛି, କିଛି କହୁନି।
ଜାଣିଲ ମାନି।
ଆଜ୍ଞା।
ପୁରା ଯେମିତି ମୋର ସବୁଦିନ କଲ୍ ହେଇଯାଉ ହେଲା।
ସବୁଦିନ କଲ୍ ହେଇଯାଅ, ସବୁଦିନ ପୁରା ଭାଇରାଲ ହେଇକି ରୁହ।
ହଁ।
ପ୍ଲିଜ ଭଗବାନ ଅଙ୍କଲକୁ ସପୋର୍ଟ କରନ୍ତୁ, ସିଏ ଜଲ୍ଦି ଏମିତି ଗାଡ଼ି ଚଲେଇକି ଆହୁରି ତାଙ୍କୁ ବହୁତ ସାରା କଲ୍ ମିଳୁ ଆଉ ସିଏ ଆଗକୁ ଆଗକୁ ବଢନ୍ତୁ।
ତାପରେ ଆମର ଏନଗେଜ ସଦା ପାଇଁ ହେଇକି ରହୁ।
ଏଇ ଜିନିଷଟା ତମର
ଛୁଆଟା କେତେ କ୍ୟୁଟ୍ ରେ କୁରକୁରି ଖାଉଛି ଦେଖ ତ। ମୋର ବଚ୍ଚା।
ହଉ,
କଣ ହେଇଛି କିଲୋ?
ତମେ ପୁରା ମୋବାଇଲ ଖୋଲିବ, ଏମିତି ତମେ ଭାଇରାଲ କରିବେ ଯେମିତି ତମେ ମୋବାଇଲ ଖୋଲିଲେ ତମେ ବାହାରିବ, ସମସ୍ତେ ଫୋନ କରି ଡାକିବେ।
କଣ କହୁଛି ଦେଖନ୍ତୁ।
ହଁ।
ଅଙ୍କଲଙ୍କ ସହିତ କଥା।
ଯାଆନ୍ତୁ ସେଇଆ, ହେଲା।
ହ୍ୟାଲୋ, ନା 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 ନା।
ଗାଡ଼ିରେ ହଲି ହଲି ମୋ ମୁଣ୍ଡ ଖରାପ ହେଇଗଲା।
ନା ଇଡ଼େ।
ବୟସ କରିବେ।
ଆମେ ଡକ୍ଟର ଅଗରୱାଲ ପାଖକୁ ଆସିଥିଲୁ ମାମା ଆଖି ଦେଖିବା ପାଇଁ, ତା ଆଖି ଖେଞ୍ଚୁଛି। ଆଜି ବନ୍ଦ ସଣ୍ଡେରେ, ସୋ ସ୍ୟାଡ୍। ପାଖରେ ଆଉ ଗୋଟେ ACG I hospital, ମୁଁ ଯାଉଛି ପଚାରିବା ପାଇଁ ଏଇଟା ଆଜି ଖୋଲା ଅଛି ନା ବନ୍ଦ ଅଛି, ଦେଖିବା କ'ଣ ହେଉଛି। ତାଙ୍କ ଦେହରେ ଖୋଲା ଥାଉ ଆଟଲିଷ୍ଟ, ମାମା ଆଖିଟା ଦେଖେଇଦେବ, ଆଖି ବିନ୍ଧୁଛି ନା ତାର। ଗାଡ଼ି ବାହାରେ ଅଛି, ମୁଁ ଆସିଛି ପଚାରିବା ପାଇଁ। ଏଇ ହସ୍ପିଟାଲ ଏଇ ଯେଉଁ ଓପେନିଂ ହେଇନି ଏପର୍ଯ୍ୟନ୍ତ ମେଡ଼ିକାଲଟା।
ଆଉ କୋଉଠି ହସ୍ପିଟାଲ ଆଉ ତ ନାହିଁ।
ଆଉ କୋଉଠି ଦେଖିବା, ପଚାରିବା I hospital କୋଉଠି। ଆମେ ଦି ଜଣ ବାଦାମବାଡ଼ିରେ ଓହ୍ଲେଇକି ଅଟୋରେ ପଳେଇବୁ। ମାମା ସିଡିଏ ଯିବ ଆଖି ଦେଖିବା ପାଇଁ, ତ ଲେଟ୍ ହେଇଯିବ, ତ ଆମେ ଆମ କାମରେ ବାହାରିଯିବୁ, ସିଏ ତା କାମରେ ଯିବ। ତ let's C ଆମେ କ'ଣ କ'ଣ କିଣୁଛୁ।
ମୁଁ ବହୁତ ଏକ୍ସାଇଟେଡ୍ ଅଛି, କଣ କିଣା ହବ।
ବାଦାମବାଡ଼ିରେ ଓହ୍ଲେଇ ଗଲୁ, ରୂପା ଏବେ କାରୁ ବାହାରୁଛି। ଦେଖିପାରୁଥିବେ କଟକ ବାଦାମବାଡ଼ି ଏଟା। ଅଟୋବାଲା ଭାଇ ପାଖକୁ ଯାଉଛୁ, ପଚାରିବୁ ଦରଗା ବଜାର ଯାଉଛନ୍ତି ନା ନାହିଁ। ଆମେ ତ ଦରଗା ବଜାର ଯାଉଛୁ। ଦେଖନ୍ତୁ, ଅଟୋରେ ବସିଗଲୁ, ଅଟୋ ଷ୍ଟାର୍ଟ ହେଇଗଲା, ଆମେ ଯାଉଛୁ ଏବେ ଦରଗା ବଜାର। ଯାହା ବି ହଉ, ମୋତେ ବାଦାମବାଡ଼ିଟା ବହୁତ ପସନ୍ଦ ଛୋଟବେଳୁ। ଏବେ କେମିତି ଫିଲ୍ ହେଉଛି କଟକ ବହୁତ ଦିନ ପରେ ଆସିକି ବୁଲିକି?
ଗରମ ତ ହଉଛି, ଫିଲ୍ ଆଉ କିଛି କରିପାରୁନି।
You don't feel anything? Finally, finally, finally ଆମେ ଆସି ପହଞ୍ଚିଗଲୁ ଦରଗା ବଜାରରେ ଉତ୍କଳ ଟେକ୍ସଟୋରିୟମ୍। ଏଠି ବହୁତ ଲାଟେଷ୍ଟ କଲେକ୍ସନ୍ ମିଳେ। ମୁଁ ଆଗରୁ ସବୁବେଳେ ଏଇଠୁ ଡ୍ରେସ୍ କିଣୁଥିଲି।
ଏଇ ଟିକେ ଏପଟକୁ ନା।
ୟେଲୋ କଲର୍ କ'ଣ ଅଛି ଦେଖିବା। ମାନେ ପୁରା ରେଡ଼ିମେଡ୍ ନାହିଁ? ହଁ, କ'ଣ ଅଛି ଦେଖୁନାହାନ୍ତି ଲାଟେଷ୍ଟ।
କ'ଣ ହେଇଛି, ତା ଡ୍ରେସ୍ ପସନ୍ଦ ହଉନି?
ୟେଲୋ କଲର୍ ବହୁତ ଦରକାର ମୋତେ।
ୟେଲୋ ଖୋଜୁଛି ଛୁଆଟା।
ନା ନା, ସେମିତି ୟେଲୋ ନା, ପୁରା ଡାର୍କ। ପାକିସ୍ତାନୀ ସୁଟ୍ କିଛି ନାହିଁ? ସେଇ ୟେଲୋଟା ଉପରେ ଯୋଉ ୟେଲୋ ଅଛି। ମନୁ ଗଲାନି, ପଳଉଛୁ। ଗୋଟେ ସର୍ଟସ୍ ବି କରିଦେବୁ। ଆରେ ବ୍ଲାଉଜ ପିସ୍ ବି ପୁରା କାମ ଅଛି ନା? ହେଲେ ବି କ'ଣ ଏଇଟା ମୁଁ ନେଇପାରିବିନି କି ଏନଗେଜମେଣ୍ଟ ପିନ୍ଧିବା ପାଇଁ? ତୁ କହୁନୁ ଏଇଟା ଭଲ ଦେଖାଯାଉଛି ନା? ରେଡ୍ କଲର୍ ନେଲା ମାନେ ମାମା ଚିଡ଼ିବ, ମତେ ବି ମନା କରିବନି।
ଛୁଆଟା ଶାଢ଼ୀ ପିନ୍ଧିବ ବୋଲି କେତେ ଏକ୍ସାଇଟେଡ୍।
ଭାଇର ବାହାଘରରେ ଆଉ ଫାଲତୁ ଡ୍ରେସ୍ ଦେଖନ୍ତୁ। ମତେ ଏଇଟାରେ ମୋ ମାଇଣ୍ଡ ଅଛି। ତୁଇ ସାମ୍ନାକୁ ପଳେଇ ଆସୁନୁ, ତୁଇ ସାମ୍ନାକୁ ପଳେଇ ଆସୁନୁ।
ନା ନା, ମୁଁ ଏଇଠି ଅଛି।
ପଛ ଆଡୁ କ'ଣ ଭିଡ଼ିଓ ସୁଟ୍ କରୁଛୁ ମୁଁ ଜାଣିନି। ମୁଁ ତତେ କ'ଣ କହିଥିଲି? ଏଇଟା ଗୋଟେ ଦୋକାନ ଅଛି, ମୁଁ ଦେଖିକି ଯାଇଛି। ମୁଁ ଯେବେ ଏଇଠୁ ଗୋଟେ ଶାଢ଼ୀ ନେଇକି ଯାଏ, ମୋତେ ସମସ୍ତେ ମୋତେ ବଢ଼ିଆ ସୁଟ୍। ଆପଣ ୱେଡ଼ିଂ କଲେକ୍ସନ୍ ରଖୁଛନ୍ତି ଆଉ କାଞ୍ଜିପୁରମ୍ ପାଟ ବଗେରା? ହଁ, ତ ମୁଁ ଦେଖିବି ଆପଣଙ୍କ ଭିଡ଼ିଓ।
ତୁ ଶାଢ଼ୀ ଖାଲି ଶାଢ଼ୀର ଲୁକ୍ସଟା ଖାଲି କ୍ୟାମେରା ଉପରେ ଦେଖିବୁ କେମିତି ଦେଖାଯାଉଛି।
ଶାଢ଼ୀ ଆଣିକି କେତେ ଖୁସି ହେଇଗଲି ମୁଁ। କେତେ ସୁନ୍ଦର ଶାଢ଼ୀ, ମୋ ଦିଲ ଖୁସି ହେଇଗଲା ପୁରା। ୱାଓ ୱାଓ, ବହୁତ ସୁନ୍ଦର। ମୁଁ ଆପଣଙ୍କୁ ଦୋକାନ ବି କହିଦେଉଛି କ'ଣ ଦୋକାନଟା ନା କୃଷ୍ଣା ନା କୃଷ୍ଣା ଫ୍ୟାସନ୍। ବହୁତ ସୁନ୍ଦର ହେଇଛି। ଦୁଇ ଜଣ ଗୁପଚୁପ୍ ଖାଉଛନ୍ତି, ମାମା ଆଉ ରୂପା। ବର୍ତ୍ତମାନ ତାଙ୍କ ଖଟା ପାଣି କେତେ ଟେଷ୍ଟି ଦେଖାଯାଉଛି। ଗୁପଚୁପ୍ ଖାଉଛନ୍ତି, ମୁଁ ପ୍ଲେଟ୍ ବାଲା ଗୁପଚୁପ୍ ଖାଇବି। ତାଙ୍କ 2 ଜଣ 20 20ରେ ଦେଇଦିଅ। ତମେ ଖାଇବନି ଗୁପଚୁପ୍? ଖାଉଛନ୍ତି, ପ୍ଲେଟ୍ ଦେଇଦିଅନ୍ତୁ। 30 30ରେ ଦେଇକି ପ୍ଲେଟ୍ ଦେଇଦିଅନ୍ତୁ। ଦେଖନ୍ତୁ, ଆମେ ତିନି ଜଣ ଗୁପଚୁପ୍ ଖାଉଛୁ, ପ୍ଲେଟ୍ ଗୁପଚୁପ୍। ବହୁତ ଟେଷ୍ଟି ଲାଗୁଛି। କ'ଣ ଦେ। ଟିକେ ଘୁଗୁନି ଚାଟ୍ ଖାଉଛି, ତା ଘୁଗୁନି ଚାଟ୍ ବନଉଛି। ତାକୁ ରାଗ ଦରକାର ନାହିଁ। ଚୁପ୍ ଖାଉଛି ଆଉ ଏଇଠି ମୁଁ ଭିଡ଼ିଓ କରୁଛି। ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖିବେ ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମା ବି ଭୁଲିବେ। କୁଆଖିଆ ଏନ୍ଏଚ୍ରେ ଯାଉଛୁ, କୁଆଖିଆରେ ଫାଇନାଲି ପହଞ୍ଚିଗଲୁ। ଏବେ ବି ଆମ କାମ ସରିନି। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ, ଆମେ ଚପଲ ଦୋକାନକୁ ଆସିଛୁ। ଏବେ ଫିଲହାଲ ସେ ଆଉ ଦେଖାଉଛନ୍ତି। ହ୍ୟାଲୋ, ଆମେ ଏବେ ଚପଲ ଦୋକାନକୁ ଆସିଛୁ। ଚପଲ ଦେଖୁଛି, ଦିଟା ଚପଲ ମତେ ପସନ୍ଦ ଆସିଛି। ଏଇଟା ନେଲୋ ମାମା ତୁ।
ଆଜି ଏ ଛୁଆଟା ପାଗଳ ହେଇଯାଇଛି ଏତେ ସାରା ବୁଲି ବୁଲି।
ବଢିଆ ଦେଖାଯାଉଛି। ଏଇଟା ନେ, ତୁ ଅଳ୍ପ ଦିନ ପିନ୍ଧିକି ମତେ ଦେ।
ମୁଁ ବି ତାକୁ ଦେଖିକି ପାଗଳ ହେଇଗଲି ଖୁସିରେ ଛୁଆଟା ମନ।
କଣ କଣ ହେଇଛି ମୋର ନକିନା ହଉଛି, ମୋ କି ଖୁସି ଅଛି।
ଭିଡ଼ିଓଟାକୁ ଯିଏ ଫାଷ୍ଟ ଲାଷ୍ଟ ଦେଖିବ ସମସ୍ତେ ଜାଣିପାରିବେ କେମିତି ଭିଡ଼ିଓଟା କଣ କଣ କିଣିଛି।
ଚପଲ କୋଉଟା ଛୋଟ ହଉଛି? ପୁରା ତ ଠିକ।
ମାମା ଯାହା ବି ଦେଖୁଛନ୍ତି କହୁଛନ୍ତି ନେବେ।
ମୁଁ ଯାହା ବାଛୁଛି।
ପାଗଳ ହେଇଯିବ ଭିଡ଼ିଓ ଦେଖିଲେ।
ମାମା, ତୁ ମତେ ସେ ଚପଲ
ଭିଡ଼ିଓଟା ବହୁତ ମଜାଦାର ହେଇଛି, ଜଲ୍ଦି ଜଲ୍ଦି ଦେଖନ୍ତୁ, ପୁରା ପୁରା ଭ୍ୟୁ କରନ୍ତୁ, ଜାଣିପାରିବେ କେମିତି ଆମେ ମଜା କରୁଛୁ।
ଦେ ଦେ ମୋ ଚପଲ।
ଛୁଆଟାର କିଛି ଚଏସ୍ ହଉନି। କଣ ହେଇଛି ଲୋ? ଏତେ କଣ ମନ ଦୁଃଖ କରିଦେଲୁ?
ଏଇ ଚପଲଟା ଚଏସ୍ ହଉଛି, ଆଉ ସେ ଦେଖଉନାହାନ୍ତି।
କାହିଁ ତତେ ଦେଖଉନାହାନ୍ତି କି?
ଏଇ ଦିଟା ବ୍ରେସଲେଟ୍ ମୁଁ ନେଇକି ଆସିଲି, ଗୋଟେ ଏଇଟା। ଦେଖନ୍ତୁ ମୋ ହାତରେ କେତେ କ୍ୟୁଟ୍ ଲାଗୁଛି।
ତୁ ଦେ, ମୁଁ କହିବିନି।
କ୍ୟୁଟ୍। ଆଉ ଗୋଟେ ଏଟା।
ମୁଁ ବି ଦେଖିବି।
ଦେଖଉନ ଭାଇ, ଆମକୁ ଟିକେ ଦେଖାନ୍ତୁ।
ଦେଖେଇଦେଲି।